ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରକ୍ତଦାନ ଶିବିରକୁ ବିରୋଧ କଲେ ତାଙ୍କରି ଦଳର ବିଧାୟକ ଧ୍ରୁବ ସାହୁ। ସୂଚନା ଅନୁସାରେ, ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଜନ୍ମବାର୍ଷିକୀ ଅବସରରେ ଜୀବନ ବିନ୍ଦୁ ଓଡ଼ିଶା ମୋ ପରିବାର ଓ ଅଶୋକ ଭାଇ ଫ୍ୟାନ୍ କ୍ଲବ ମିଳିତ ଆନୁକୂଲ୍ୟରେ ମେଗା ରକ୍ତଦାନ ଶିବିର ଆୟୋଜନ ହୋଇଥିଲା। ଏଥିରେ ବ୍ୟାଘାତ କରିବା ପାଇଁ ବିଧାୟକ ଧ୍ରୁବ ସାହୁ ଶତଚେଷ୍ଟା କରିଥିଲେ, ମାତ୍ର ସଫଳ ହୋଇପାରିନଥିଲେ। ଏଭଳି ଅଭିଯୋଗ ଖୋଦ୍ ତାଙ୍କରି ଦଳର କର୍ମୀ ଆଣିଛନ୍ତି। ସେ ଅଭିଯୋଗଗୁଡ଼ିକ ହେଲା, ରକ୍ତଦାନ ପାଇଁ ଆବଶ୍ୟକୀୟ ଶଯ୍ୟାଗୁଡ଼ିକ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ଆସିବାର ଥିଲା, କିନ୍ତୁ ବିଧାୟକ ଧ୍ରୁବ ସାହୁ ଚାପରେ ମେଡିକାଲ କର୍ତ୍ତୃପକ୍ଷ ଶଯ୍ୟା ଥାଇ ମଧ୍ୟ ମନା କରିଦେଲେ। ରାଜନଗର ନିର୍ବାଚନ ମଣ୍ଡଳୀରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଗୋଟିଏ ଦଳର ବିଧାୟକ ଧ୍ରୁବ ସାହୁ ଓ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଅଶୋକ ପ୍ରତିହାରୀଙ୍କ ମଧ୍ୟରେ ଗୋଷ୍ଠୀ କନ୍ଦଳ। ଜରିମୂଳ ମା ମାଟିଆ ମଙ୍ଗଳା କଲ୍ୟାଣ ମଣ୍ଡପରେ ରକ୍ତଦାନ ଶିବିର ହେବାର ବ୍ୟବସ୍ଥା ଥିଲା, ସେଠି ବି ନିଜ ଶକ୍ତି ବଳରେ କଲ୍ୟାଣ ମଣ୍ଡପ ଚାବି ଛଡ଼େଇ ନେଲେ। ଏହା ପଛରେ ଉଦ୍ଦେଶ୍ୟ ଥିଲା, ଯେମିତି ବି ହେଉ ତାଙ୍କର ଏକାନ୍ତ ଅନୁଗତ୍ୟ ଅଶୋକ ପ୍ରତିହାରୀଙ୍କ ଦ୍ୱାରା ଆୟୋଜିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମବାର୍ଷିକ ରକ୍ତଦାନ ଶିବିରକୁ ବନ୍ଦ କରିବା। ସେ ଭୁଲି ଯାଇଥିଲେ, ଅଶୋକକୁ ବିରୋଧ କରୁ କରୁ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ବିରୋଧ କରିଦେଲେ। ଯେଉଁ ମୁଖ୍ୟମନ୍ତ୍ରୀ ତାଙ୍କୁ 2019 ନିର୍ବାଚନରେ ଟିକେଟ୍ ଦେଇଥିଲେ, ସାମାନ୍ୟ ବ୍ୟକ୍ତିଗତ ବିବାଦ ପାଇଁ ତାଙ୍କ ନାମରେ ରକ୍ତଦାନ ଶିବିରକୁ କଲେ ବିରୋଧ।
ସମଗ୍ର ବିଶ୍ୱ ଯାହାଙ୍କୁ ସେବାର ପ୍ରତୀକ ଭାବରେ ଜାଣନ୍ତି, ସେ ହେଉଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ ଜନ୍ମଦିବସ ଉପଲକ୍ଷେ ଅଶୋକ ଭାଇ ଫ୍ୟାନ୍ କ୍ଲବ୍ ତରଫରୁ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏକ ବିଶାଳ ମୋଟର ସାଇକେଲ ରାଲିରେ, ପାଖାପାଖି 1500 ମୋଟର ସାଇକେଲ ରାଲିରେ ରାଜନଗର ତ୍ରିନାଥ ବଜାରରୁ ମାଟିଆ ମଙ୍ଗଳା ପର୍ଯ୍ୟନ୍ତ ଏକ ଶୋଭାଯାତ୍ରାରେ ଆସି ପହଞ୍ଚିଥିଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଏଠା ଆୟୋଜନ କରାଯାଇଥିଲା, ଉତ୍ସାହର ସହିତ ଯୁବକମାନେ ବର୍ତ୍ତମାନ ରକ୍ତଦାନ ଜାରି ରହିଛି। ପାଖ 200ରୁ କ୍ରସ୍ କରିଗଲାଣି। ଯାହା ଆମ ଲକ୍ଷ୍ୟ ଥିଲା, ନିଶ୍ଚିତ ଭାବରେ ଆଜି ପୂରଣ ହେଇଛି। ଏଠି ମାନ୍ୟବର ବିଧାୟକ ଯିଏ ଅଛନ୍ତି ଧ୍ରୁବଚରଣ ସାହୁ ମହୋଦୟ, ଏଠି ରାଜନଗରର ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଜନ୍ମ ଦିବସରେ ରକ୍ତଦାନକୁ ବିରୋଧ କରୁଛନ୍ତି, ଏଭଳି ପରିତାପର ବିଷୟ ଆଉ କିଛି ନ ହୋଇପାରେ। ଯେଉଁ ମୁଖ୍ୟମନ୍ତ୍ରୀ ତାଙ୍କୁ ନେତା କରିଛନ୍ତି, ତାଙ୍କୁ ଆଗକୁ ନେଇଛନ୍ତି ଏବଂ ବିଧାୟକ ଭାବରେ ପରିଚୟ ଦେଇଛନ୍ତି, ସେଇ ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନରେ ରକ୍ତଦାନକୁ ବିରୋଧ କରିବା ପ୍ରତି ପଞ୍ଚାୟତ ପଞ୍ଚାୟତ ବୋଲି ୟାଠୁ ଗୋଟେ ବଡ଼ ବିଡ଼ମ୍ବନାର କଥା କିଛି ହୋଇନପାରେ। ଆପଣ ଜାଣି ଦୁଃଖ ପ୍ରକାଶ କରିବେ, ଆପଣଙ୍କ ମିଡ଼ିଆ ମାଧ୍ୟମରେ ମୁଁ କହିବା ପାଇଁ ଚାହୁଁଛି ଯେ ମେଡ଼ିକାଲରୁ ଆଜ୍ଞା ବେଡ଼୍ ଆସିପାରିଲା ନାହିଁ। ବେଡ଼୍ ଦେବା ପାଇଁ ପ୍ରତିଶ୍ରୁତି ଦେଲେ, କାଲି ରାତି 8ଟା ବେଳେ ଗାଡ଼ି ଫେରି ଆସିଲା। ମାନ୍ୟବର ବିଧାୟକଙ୍କର ଚାପରେ ଏଠି ମେଡ଼ିକାଲରୁ ବେଡ଼୍ ଆସିପାରିଲା ନାହିଁ। ଆମେ ବାହାରେ ଆରେଞ୍ଜମେଣ୍ଟ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୋଗ୍ରାମ କଲୁ। ଏ ୟାଠୁ ବଡ଼ ଦୁଃଖ କ'ଣ ହେଇପାରେ?
ପୂର୍ବରୁ ଅଶୋକ ପ୍ରତିହାରୀଙ୍କୁ ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି ବୋଲି ଆଖ୍ୟା ଦେଉଥିଲେ, ବର୍ତ୍ତମାନ ନିଜେ ଏଭଳି କାର୍ଯ୍ୟ କରି ସିଧା ମୁଖ୍ୟମନ୍ତ୍ରୀଙ୍କ ବିରୋଧୀ ହୋଇଗଲେ। ଅପରପକ୍ଷରେ ଅଶୋକ ପ୍ରତିହାରୀ କହିଛନ୍ତି, ମୁଁ କେବେ ଦଳ ବିରୋଧୀ କାର୍ଯ୍ୟ କରିନି, ନିଜ ଦୋଷକୁ ଲୁଚାଇବା ପାଇଁ ବିଧାୟକ ଏଭଳି କରୁଛନ୍ତି।
ବହୁ ସଂଖ୍ୟାରେ ଯୁବଛାତ୍ର ଏ କ୍ୟାମ୍ପକୁ ଆସୁଛନ୍ତି। ଏହି ବ୍ଲଡ଼ କ୍ୟାମ୍ପଟି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ଯିଏ ହେଉଛନ୍ତି ଅସ୍ମିତା ଆଉ ଆଶା ଭରସାର ପ୍ରତୀକ, ତାଙ୍କରି ଜନ୍ମଦିନ ଉପଲକ୍ଷେ ଆଜି ଆୟୋଜିତ କରାଯାଉଛି। ବହିଷ୍କାର କ'ଣ ମୋତେ, ମୁଁ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଅଛି, ଜିଲ୍ଲା ପରିଷଦ 31 ନମ୍ବର ଜୋନ୍ର ସଦସ୍ୟ ଭାବେ ନିର୍ବାଚିତ ହେଇଛି। ମୋ ହାତରେ ମୋ ଦଳ ତିଆରି କରିଛି। ବହିଷ୍କାର ମୋତେ କିଏ କ'ଣ କରିବ? ବହିଷ୍କାର ଶକ୍ତି ନାହିଁ। ମୁଁ ଶକ୍ତି ଯେବେ ପ୍ରଦର୍ଶନ କରିବି, ଆପଣମାନେ ଦେଖିବେ। ନବୀନ ପଟ୍ଟନାୟକ ହେଉଛନ୍ତି ଆମ ଶକ୍ତି ଆଉ ସାମର୍ଥ୍ୟ। ନବୀନ ବାବୁଙ୍କ ଶୃଙ୍ଖଳିତ ସୈନିକ ହିସାବରେ ଯାହା ନବୀନ ବାବୁଙ୍କ ନିର୍ଦ୍ଦେଶ ହେବ, ତାକୁ ତୃଣମୂଳ ସ୍ତରରେ କାର୍ଯ୍ୟକାରୀ କରୁଥିଲି, କରିବି।
ସେ ଯାହା ବି ହେଉ, ଆଗକୁ 2024 ନିର୍ବାଚନ, ବିଧାୟକ ଟିକେଟ୍ ପାଇବା ପାଇଁ ଯେଉଁ ସବୁ ଯୋଜନା କରୁଛନ୍ତି ବିଧାୟକ ଧ୍ରୁବ ସାହୁ, ସେଥିରେ ପାଣି ପଶିଯିବନି ତ? ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା।
କେନ୍ଦ୍ରାପଡ଼ା ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।